ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଦୋଳ ପୂର୍ଣ୍ଣମୀ ଆମେମାନେ ଜାଣିଛେ, ବର୍ଷକରେ 6ଟି ଋତୁ ଓ 12ଟି ମାସ ଆସେ। 12 ମାସ ମଧ୍ୟରେ ବୈଶାଖରେ ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠରେ ହେଉଛି ସ୍ନାନ ପୂର୍ଣ୍ଣିମା, ଆଷାଢ଼ରେ ଶୟନ ପୂର୍ଣ୍ଣିମା, ଶ୍ରାବଣରେ ହେଉଛି ଗହ୍ମା ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ଭଗବତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ହେଉଛି କୁମାର ପୂର୍ଣ୍ଣିମା, କାର୍ତ୍ତିକରେ ରାସ ପୂର୍ଣ୍ଣିମା, ମାର୍ଗଶିରରେ ହେଉଛି ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ହେଉଛି ଅଗ୍ନିତ୍ସବ ପୂର୍ଣ୍ଣିମା, ଫାଲ୍ଗୁନ ମାସରେ ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ବସନ୍ତ ଋତୁର ପୂର୍ଣ୍ଣିମା ଫାଲ୍ଗୁନ ମାସର ଦୋଳ ପୂର୍ଣ୍ଣିମା। ଆମେ ଜାଣିଛେ ଦୁଇଟି ଶ୍ରେଷ୍ଠ ପୂର୍ଣ୍ଣିମା ଆସେ। ଗୋଟେ ହେଉଛି ଶ୍ରାବଣରେ ଏକାଦଶୀ ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଝୁଲଣ ପୂର୍ଣ୍ଣିମା ଏବଂ ଫାଲ୍ଗୁନ ମାସରେ ଶୁକ୍ଳପକ୍ଷ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାହା ହେଉଛି ଦୋଳ ପୂର୍ଣ୍ଣିମା। କିନ୍ତୁ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଦ୍ୱାରୀ ଭୋଗ ଖାଇବା, ଦ୍ୱାର ଦ୍ୱାରକୁ ବିମାନରେ ଯାତ୍ରା କରିବା। କିନ୍ତୁ ଝୁଲଣ ପୂର୍ଣ୍ଣିମାରେ ମଠ ମନ୍ଦିର ଇତ୍ୟାଦିରେ ପ୍ରଭୁ ଝୁଲଣରେ ଝୁଲନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାସ, ବସନ୍ତ ମହୋତ୍ସବ ଏବଂ ମଦନ ଉତ୍ସବରେ ନାମକରଣ କରାଯାଇଛି। ଯେହେତୁ ବସନ୍ତ ଋତୁର ସମୟରେ ଏହା ମଦନଙ୍କ ଉଦ୍ଦେଶ୍ୟରେ ଏହି ଋତୁର ଇଷ୍ଟ ହେଉଛନ୍ତି ମଦନ, ତେଣୁ ଏହି ଉତ୍ସବକୁ ମଦନ ଉତ୍ସବ ବୋଲି କୁହାଯାଏ। ଋତୁରାଜ ବସନ୍ତଙ୍କ ସମୟରେ ବସନ୍ତ ରାସ ପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧା ଦୋଳ ପର୍ବ ବିଶେଷ ଭାବରେ ଦ୍ୱାପର ଯୁଗରୁ ହିଁ ଆନିତ। ଏକ ଶ୍ରେଷ୍ଠ କଥା ହେଉଛି ଦୋଳ ପର୍ବ ପାଳନ କରିବା, ଶଙ୍ଖଚୂଡ଼ ଏବଂ ହୋଲିକାକୁ ମହାପ୍ରଭୁ ଶ୍ରୀକୃଷ୍ଣ ବିନାଶ କରିବା, ସେମାନଙ୍କୁ ବିନାଶ କରିସାରିବା ପରେ, ସେମାନଙ୍କୁ ମୁକ୍ତି ଦେଇ ସାରିବା ପରେ ଗୋପୀ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବା ଏବଂ ତାଙ୍କ ପାଖରେ ମା ରାଧାରାଣୀଙ୍କୁ ବସିବା, ଏହା ଉଦ୍ଦେଶ୍ୟରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଏବଂ ମା ରାଧାରାଣୀ ଆବର୍ତ୍ତମାନ ସମୟରେ ଅର୍ଥାତ୍ ଶ୍ରୀକୃଷ୍ଣ ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି। ଶ୍ରୀକୃଷ୍ଣ ଭଗବାନ ଆବର୍ତ୍ତନ ମାନରେ ମନ ଦୁଃଖ କରି ଅପେକ୍ଷା କରି ବସି ରହିବା ଏବଂ ଶ୍ରୀକୃଷ୍ଣଙ୍କର ଆସିବା ବିଳମ୍ବ ହେବା, ବିଳମ୍ବ ହେବା ପରେ ବି ତଥାପି ମଧ୍ୟ ମା ରାଧାରାଣୀ ଅପେକ୍ଷା କରି ବସିବା ଏବଂ ଭଗବାନ ଆସିବା ଯେତେ ପ୍ରକାର ବୁଝେଇଲେ ମଧ୍ୟ ନ ବୁଝିବା, ଶେଷକୁ ତାଙ୍କ ଚରଣ ଯୁଗଳରେ ନିଜକୁ ସମର୍ପଣ କରିବା, ଅର୍ଥାତ୍ ମା ରାଧାରାଣୀଙ୍କ ଚରଣ କମଳରେ ଭଗବାନ ଶ୍ରୀକୃଷ୍ଣ ନିଜକୁ ସମର୍ପଣ କରିଛନ୍ତି। ସେଥିପାଇଁ କୁହାଯାଇଛି ଦେହି ପଦ ବଲ୍ଲଭ ମୁଦାରମ୍। ରାଧାରାଣୀଙ୍କ ମନଭଞ୍ଜନ ପରେ ଗୋପୀ ଗୋପାଳମାନେ ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇକି ଝୁଲେଇବା, ତାହା ହେଉଛି ଦୋଳ ଉତ୍ସବ। ଭଗବାନ ଶ୍ରୀକୃଷ୍ଣ ଯିଏ, ମା ରାଧାରାଣୀ ସିଏ, ଉଭୟ ଏକ ଓ ଅଭିନ୍ନ। ଜଣେ ଶକ୍ତିତତ୍ତ୍ୱ ଏବଂ ଜଣେ ହେଉଛନ୍ତି ଶ୍ରେଷ୍ଠ ପରମ ପୁରୁଷ। ତେଣୁ ଉଭୟଙ୍କର ଯେତେବେଳେ ମିଳନ, ତାହା ହେଉଛି ଦୋଳ ଉତ୍ସବ ବା ଦୋଳିରେ ଝୁଲାଇବା। ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଏହି ମିଳନକୁ ଭାଗବତୀୟ ମତରେ ପଞ୍ଚମାନେ ପାଞ୍ଚଟି ଅଧ୍ୟାୟ ମଧ୍ୟରୁ ରସ, ରସରୁ ହେଉଛି ରାସ, ରାସରୁ ମହାରାସ ବୋଲି କୁହାଯାଏ। ଯାହାକି ଶ୍ରୀମଦ୍ ଭଗବତରେ ଅର୍ଥାତ୍ ଯେତେ ଗ୍ରନ୍ଥ ଅଛି ଶ୍ରେଷ୍ଠ ଗ୍ରନ୍ଥ ଭିତରେ ମହାପୁରାଣରେ ଆସନ୍ତି ଭାଗବତ, ଅର୍ଥାତ୍ ଗ୍ରନ୍ଥମାନଙ୍କ ହୃଦୟ ହେଉଛନ୍ତି ଭାଗବତ। ଭାଗବତଙ୍କ ଦ୍ୱାଦଶ ସ୍କନ୍ଧମାନଙ୍କ ଭିତରେ ଦଶମ ସ୍କନ୍ଧ ହେଉଛନ୍ତି ଭାଗବତଙ୍କ ହୃଦୟ। ଭାଗବତଙ୍କ ଦଶମ ସ୍କନ୍ଧରେ 29 ଅଧ୍ୟାୟରୁ 34 ଅଧ୍ୟାୟ ଥିବା ଯେଉଁ ପାଞ୍ଚଟି ଅଧ୍ୟାୟ ରାସ ପଞ୍ଚାଧ୍ୟାୟ କୁହାଯାଏ, ତାହା ହେଉଛି ଭାଗବତଙ୍କ ଦଶମ ସ୍କନ୍ଧର ହୃଦୟ। ତେଣୁ ଏହାକୁ ମହାରାସ ବୋଲି କୁହାଯାଏ।
ଏବଂ ଦୋଳ ପୂର୍ଣ୍ଣିମାର ଅନ୍ୟ ଏକ ମତ ଅଛି, ତାହା ହେଉଛି ମା ରାଧାରାଣୀଙ୍କ କାନରେ ଝୁମୁକା ହଜିଯାଏ। ମା ରାଧାରାଣୀଙ୍କ କର୍ଣ୍ଣାଳଙ୍କାର ହଜିଯାଇଥିବା ଓ ଶ୍ରୀକୃଷ୍ଣ ପାଇବା ଏବଂ ପାଇସାରିବା ପରେ ତାଙ୍କ ସହିତ ଯେ ମିଳନ ହେବା, ସେହି ମିଳନକୁ କୁହାଯାଏ ଦୋଳଯାତ୍ରା। ସେହିଦିନ ଆରମ୍ଭ କରାଯାଇଥିଲା। ଏହି ଦୋଳ ପୂର୍ଣ୍ଣିମା ଦିନ ଗୋପାଳମାନେ ଗୋମାତାଙ୍କୁ ଫୁଲ, ଚନ୍ଦନ ଇତ୍ୟାଦି ଅର୍ପଣ କରନ୍ତି। ନୂତନ ବସ୍ତ୍ର ତାଙ୍କ ଶିଙ୍ଗରେ ବାନ୍ଧି ଗୋପାଳମାନେ ନୃତ୍ୟ କରିଥାନ୍ତି। ଏହି ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ଅଛି। ମହାପ୍ରଭୁଙ୍କ ରୋଷ ହୋମ ପରେ ଦୋଳଗୋବିନ୍ଦ ଦକ୍ଷିଣୀ ଘରୁ ବିଜେ କରନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନକୁ ବିଜେ କଲା ପରେ ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇଗଲା ପରେ ପୂଜାପଣ୍ଡା ସେଠି ପଞ୍ଚ ଉପଚାରରେ ପୂଜାବିଧି ପ୍ରସ୍ତୁତ କରନ୍ତି। ପଞ୍ଚ ଉପଚାରରେ ପୂଜାବିଧି ସରିବା ପରେ ଖଇକୋରା ଇତ୍ୟାଦି ଶୀତଳ ଭୋଗ ଲାଗି ସାରିଲା ପରେ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ରତ୍ନ ସିଂହାସନକୁ ସାତଘେରା ପ୍ରଦକ୍ଷିଣ କରି, ସାତଘେରା ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଆସି ପହଞ୍ଚି ଯାଆନ୍ତି ମହାପ୍ରଭୁ ନାଭିକଟା ମଣ୍ଡପରେ। ନାଭିକଟା ମଣ୍ଡପରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଖଟ ଉପରେ ପହଞ୍ଚିଲା ପରେ ସେଠାରେ ବନକଲାଗି, ମାଜଣା, ମହାସ୍ନାନ ଇତ୍ୟାଦି ସରିବା ପରେ ସାତ ପାହାଚରେ ଥିବା ପାଲିଙ୍କି ଉପରେ ଚଳନ୍ତି ପ୍ରତିମା ବିଜେ କରନ୍ତି। ତାପରେ ସାତଥର ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରନ୍ତି। ସାତଥର ପ୍ରଦକ୍ଷିଣ କରିସାରିବା ପରେ ସିଂହଦ୍ୱାର ଦେଇ ମହାପ୍ରଭୁ ଆସନ୍ତି ଦୋଳବେଦୀ ଉପରକୁ, ଯାହା ଉତ୍ତର ଦିଗରେ ଦୋଳବେଦୀ ଅବସ୍ଥିତ। ଉତ୍ତର ଦିଗରେ ଥିବା ଦୋଳବେଦୀ ଉପରେ କିନ୍ତୁ ମହାପ୍ରଭୁ ଦକ୍ଷିଣାଭିମୁଖୀ ହୋଇ ବିଦ୍ୟମାନ ହୁଅନ୍ତି। କିନ୍ତୁ ଯିବା ପୂର୍ବରୁ ଦୋଳବେଦୀକୁ ସାତଥର ପ୍ରଦକ୍ଷିଣ କରିଥାନ୍ତି ଏବଂ ଦୋଳବେଦୀ ଉପରେ ସାତଥର ସିଂହାସନକୁ ପ୍ରଦକ୍ଷିଣ କରି ଦୋଳ ଉପରେ ବିରାଜମାନ ହୁଅନ୍ତି। ସେଠାରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ତିନି ଧୂପ ପାଳନ କରାଯାଏ। ତିନି ଧୂପ ମଧ୍ୟରେ ମହାପ୍ରଭୁଙ୍କୁ ଖଇ, ସାକର, ଚଣା, ନାଡ଼ି, ହଂସକେଳି, ଆରିସା, ଡାଳିମ୍ବ, ବଡ଼ା, କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।